ବର୍ତ୍ତମାନ ଭାଇ ମୋତେ ଛାଡ଼ିଦେଲେ, ମାଙ୍ଗାଲୋରରେ ଛାଡ଼ିଦେଲେ। ଆଉ ମୋତେ ଶୁଣିଆ ଯିବା ପାଇଁ ପଡ଼ିବ ଗୋଆ। ଗୋଆ ଏଇଠୁ 150 କିଲୋମିଟର ହେବ। ଆଉ ଦେଖାଯାଉ କ'ଣ ହେଉଛି, ମୋତେ ଲିଫ୍ଟ ମିଳୁଛି କି ନାହିଁ। ଆଉ ମୋତେ ଏଇଠି ଛାଡ଼ିଦେଲେ। ଆଉ ଏଇ ଜାଗାର ଗାଧୋଇବା ପାଇଁ ସୁବିଧା ଅଛି ଏପଟ ସାଇଡ଼୍ରେ। ଆଉ ଏପଟ ଯେତିକି ସବୁ ଡ୍ରାଇଭର ସବୁ, ଯେତିକି ଟ୍ରକ୍ ଡ୍ରାଇଭର ସବୁ ଏଇଠି ରହିଛନ୍ତି, ସବୁ ଏଠି ଗାଧେଇକି ଖାଇକି ଯାଉଛନ୍ତି ଏଇଠି। ଆଉ ଦେଖ, ମୁଁ ଏଇଠି ରେଡ଼ି ହେଇକି ପୁଣି ବାହାରି ଯିବି ଆଗକୁ। ବର୍ତ୍ତମାନ ବର୍ଷା ଜୋର ପକେଇଲାଣି। ଆଉ ହେଉଛି ମୋତେ ଭାଇ ଆଣିକି ଛାଡ଼ିଦେଲେ ମାଙ୍ଗାଲୋର, ବାଙ୍ଗାଲୋର ନୁହେଁ, ମାଙ୍ଗାଲୋର। ଏଇଟା କର୍ଣ୍ଣାଟକ ବି ଅଛି, ବାଙ୍ଗାଲୋର ଅଛି ଗୋଟେ, ଆଉ ମାଙ୍ଗାଲୋର ଅଛି ଗୋଟେ। ଆଉ ବର୍ତ୍ତମାନ ମୁଁ ମାଙ୍ଗାଲୋର ପହଞ୍ଚି ଯାଇଛି। ମୋତେ ଦେଖିପାରୁଥିବେ, ଏଠି ଆସିଲା ପରେ ବର୍ଷା କେତେ ଜୋର ହେଉଛି। ଆଉ ଗୋଟେ ନଦୀ ଯାଇଛି, ଦେଖିପାରୁଥିବେ, ନଦୀ ଗୋଟେ ଯାଇଛି। ଆଉ ହେଉଛି ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛି ଗୋଟେ, ଏଇଟା ଗୋଟେ ଡଙ୍ଗାଟେ ଗୋଟେ, ଦେଖିପାରୁଥିବେ, ଗୋଟେ ଡଙ୍ଗା ଗୋଟେ। କ'ଣ ଦେଖାଉଛି ଭଲସେ। ଏଇଟା ସିଟ୍, ବସିବା ପାଇଁ ସିଟ୍ ଏଇଟା। ଆଉ ହେଉଛି ଡଙ୍ଗାଟେ, ଆଗକୁ ଡଙ୍ଗା ଏଇଟା। ଆଉ ଏଠି ରହିବା ପାଇଁ କିଛି ନାହିଁ, ଆଉ ଡଙ୍ଗା ଭିତରେ ବସିବନି। ଆଉ ବର୍ଷା ଜୋର ହେଉଛି, ଦେଖିପାରୁଥିବେ। ଆଉ ପ୍ରବଳ ଡଙ୍ଗା, ସେ ଆଗରେ ପ୍ରବଳ ଡଙ୍ଗା ରଖାହେଇଛି। 150 କିଲୋମିଟର ପାଖାପାଖି ହେବ ମାଙ୍ଗାଲୋର ଟୁ ଗୋଆ। ଆଉ ମୋତେ ଲିଫ୍ଟ ମାଗିକି ଯିବା ପାଇଁ ପଡ଼ିବ ଗୋଆ। ଦେଖାଯାଉ କ'ଣ ହେଉଛି, ଆଜି ମୋତେ ଆଗକୁ ଲିଫ୍ଟ ମିଳୁଛି କି ନାହିଁ। ଆଉ ଯେଉଁ ଭାଇ ମୋତେ ଲିଫ୍ଟ ଦେଲେ, ସିଏ ମୋତେ କାଲି ଢାବା ଅଛି, ଢାବା ପାଖରେ ଆମେ ଖାଇଲୁ, ଖାଇକି ରାତିରେ ରହିଲୁ ଆଉ ସେ ଗାଡ଼ି ଭିତରେ ଶୋଇଲୁ। ଆଉ ଶୋଇଲା ପରେ ପୁଣି ସକାଳକୁ ଭୋରୁ ଭୋରୁ ଭାଇ ଆଣିକି ମୋତେ ଛାଡ଼ିଦେଲେ ମାଙ୍ଗାଲୋରରେ। ବର୍ତ୍ତମାନ ମୁଁ ଛାଡ଼ିଦେଲେ ମୋତେ ଆଣି। ଆଉ ହେଉଛି ଡଙ୍ଗାରେ ପାଣି ସବୁ ଫାଟି ହେଇଛି, ଉପରେ ସବୁ ପାଣି ସବୁ ଗଡ଼ୁଛି। ବର୍ଷା ଛାଡ଼ିଲା ମାତ୍ରେ ତାପରେ ମୁଁ ଗୋଆ ପାଇଁ ବାହାରିଛି, ଗୋଆ ପାଇଁ ଲିଫ୍ଟ ମାଗିବି। ଆଉ ମୁଁ ତ କେବେ ଡଙ୍ଗାରେ ବସି ନାହିଁ, ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଡଙ୍ଗାରେ ଠିଆ ହେଇଛି। ପୁଣି ସେଟା ଖରାପ ଡଙ୍ଗା, ଇଏ ଖରାପ ଡଙ୍ଗାଟେ ଆଉ ଭାଙ୍ଗି ଭୁଙ୍ଗି ଯାଇ ଡଙ୍ଗାଟା ରହିଛି ସାଇଡ଼୍ରେ। ଯାହା ମୁଁ ଡଙ୍ଗା କେବେ ଭିତରେ ଆସିନଥିଲି, ଡଙ୍ଗା ଭିତରେ କେବେ ଆସିନଥିଲି, ଯାହା ଆସିଗନି, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆସିକି ମୁଁ ଗୋଟେ ବସ୍ ଷ୍ଟାଣ୍ଡରେ ବସିଛି। ଆଉ ହେଉଛି ଦେଖିପାରୁଥିବେ, ପୁରା ବର୍ଷା ଏତେ ଜୋର ହେଉଛି, ବର୍ଷା କେତେ ଜୋର ହେଉଛି। ଆଉ ବର୍ଷାରେ ମୁଁ ପୁରା ଓଦା ହେଇଯାଇଛି, ମୋ ଡ୍ରେସ୍ ଫ୍ରେସ୍ ଓଦା ହେଇଯାଇଛି। ଆଉ ଗୋଟେ ଆସି ବସ୍ ଷ୍ଟାଣ୍ଡ ବସିଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବର୍ଷା ଛାଡ଼ିଲେ ଯିବି, ଆଉ ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି, ଯିବା। ବର୍ତ୍ତମାନ ମୁଁ ମାଙ୍ଗାଲୋରର ସୁରତକଲ ଗୋଟେ ଲୋକାଲ୍ ଷ୍ଟେସନ୍ ଅଛି। ଆଉ ହେଉଛି ମୁଁ ବର୍ତ୍ତମାନ ଷ୍ଟେସନରେ ବସିଛି, ଦେଖିପାରୁଥିବେ ଷ୍ଟେସନଟା। ଷ୍ଟେସନରେ ବସିଛି। ଜୋର ମାଙ୍ଗାଲୋରରେ ଜୋର ବର୍ଷା ହେଉଛି, ଆଉ ଲିଫ୍ଟ ମିଳିବା ଟିକେ ମୁସ୍କିଲ। ଆଉ ତ ଭାବିଲି ବର୍ଷା ବି ମାନେ କମିବା ଲାଗୁନି, ପୁରା ବର୍ଷା ତାର ଜୋର, ବର୍ଷା ଜୋର ହେଉଛି ମାଙ୍ଗାଲୋରରେ। ଆଉ ବର୍ତ୍ତମାନ ଲିଫ୍ଟ ମିଳିବା ବହୁତ ମୁସ୍କିଲ। ଆଉ ଭାବୁଛି ଏଠି ଲୋକାଲ୍ ଟ୍ରେନ୍ ଧରିକି ମୁଁ ଅଛି ଗୋଟେ ଡାଇରେକ୍ଟ ଗୋଆକୁ ଅଛି ଟ୍ରେନ୍ ଅଛି, ଲୋକାଲ୍ ଟ୍ରେନ୍। ଆଉ ସେଇ ଲୋକାଲ୍ ଟ୍ରେନ୍ରେ ବସିକି ଯିବି। ଆଉ ହେଉଛି ସେ ଟ୍ରେନ୍ 3ଟା ବେଳେ ଅଛି, ମୁଁ 3ଟା ବେଳେ ଯିବି ବସିକି। ଆଉ ଟିକେଟ୍ କାଟିନି, ବିନା ଟିକେଟ୍ରେ ଯାଉଛି। ଦେଖାଯାଉ କ'ଣ ହେଉଛି ଆଜି, ମୋତେ ଆଜି ଧରା ପଡ଼ୁଛି କି ନାହିଁ ଦେଖାଯାଉ। ଟିଟି ମୋତେ ଧରିଛି କି ନାହିଁ ଦେଖାଯାଉ, ଜଣାପଡ଼ିବ ଆଗକୁ ଗଲେ। ଆଉ ବିନା ଟିକେଟ୍ରେ ଯିବି ଲୋକାଲ୍ ଟ୍ରେନ୍ର। ଦେଖିପାରୁଥିବେ ବସିଛି, ଏଇଟା ବର୍ଷା ଜୋର ଦେଖନ୍ତୁ। ପ୍ରବଳ ଜୋର ବର୍ଷା ହେଉଛି, ଆଉ ବର୍ଷା ଜମା ଟିକେ କମୁନାହିଁ। ବର୍ଷାରେ ମୋତେ ଲିଫ୍ଟ ମାଗିବା ପାଇଁ ପଡ଼ିବନି, ଆଉ ବିନା ଟିକେଟ୍ର ମୁଁ ଯାଉଛି ଗୋଆ, ଆଉ ଲୋକାଲ୍ ଟ୍ରେନ୍ ଧରିକି। ଆଉ ଦେଖାଯାଉ କ'ଣ ହେଉଛି।